ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବର୍ତୁଣ୍ଡା ପଞ୍ଚାୟତର ମର୍ଯ୍ୟାଦାପାଲି ଠାରେ ହାତୀ ଆତଙ୍କରେ ଜଣେ ମୃତ। ମୁର୍ଦାର ପଡ଼ି ପଚା ଗନ୍ଧରେ ଅଞ୍ଚଳ ଫାଟୁଛି। ହେଲେ ମୃତକର ପଚା ଶରୀରକୁ ଦେଖି ସ୍ଥାନୀୟ ଜଙ୍ଗଲ ବିଭାଗର ଅଧିକାରୀମାନଙ୍କର ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଏମିତିକି ନବାବଙ୍କ ଭଳି ରେଞ୍ଜର ରେଣ୍ଡମ ଷ୍ଟାଇଲରେ ଗାଡ଼ିରେ ବସି ବୟାନ ଦେଉଛି। ତେବେ ଡେରି କାହିଁକି, ଆସନ୍ତୁ ହାତୀ ଆତଙ୍କର ସଫା ହୋଇଯାଇଥିବା ମୁର୍ଦାର ସମ୍ପର୍କରେ ଜଙ୍ଗଲ ବିଭାଗ ଅଧିକାରୀ କଣ କଣ କହିଥିଲେ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ସାର୍, ଆପଣଙ୍କର ପରିଚୟ ଦେବେ?
ରାଜକୁମାର ଚାଲାନ, ଫରେଷ୍ଟ।
ବର୍ତ୍ତମାନ ବର୍ତୁଣ୍ଡା ପଞ୍ଚାୟତ ଆମ ମର୍ଯ୍ୟାଦାପାଲିରେ ଯୋଉ ଘଟଣା ହେଇଛି ହାତୀ ମଡ଼ାକୁ ନେଇ, ଏ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଏଇଟା ମୁଁ ସକାଳୁ ଯେନ୍ ଘଟଣା ଘଟିଛି, ସକାଳୁ 7ଟାରେ ମୁଁ ଖବର ପାଇଲି, ହାତୀ ଆସିଥିଲା ଏଠି, ଧାନ ମାଡ଼ି ଦେଇକିରି କହିଲେ। ତାପରେ ଆମେ ସମସ୍ତେ ସେ ହାତୀ ତାର ଡାଟା ଲାଗି ଆମେ ବାହାରିଲୁ। ତାପରେ 9ଟା ବେଳକେ ଖବର ପାଇଲୁ ଯେ ଲୋକ ଗୋଟେ ମାରି ଦେଇଛି, ହାତୀ ମାରି ଦେଇଛି, ଦଳି ଚଟକି ଦେଇଛି। ତାପରେ ଆମ ଷ୍ଟାଫ୍ ସେଟା ପୋଲିସକୁ ଇନଫର୍ମେସନ କଲୁ। ତାପରେ ଆମର ରେଞ୍ଜ ଷ୍ଟାଫ୍ ସବୁ ଏଇଟା ଆସିଲେ।
ଆମ ରେଞ୍ଜ ଷ୍ଟାଫ କେତେବେଳେ ପହଞ୍ଚିଛନ୍ତି ଏ ଜାଗାକୁ, ଯୋଉ ହାତୀ ମାଡ଼ିଛି ଲୋକକୁ?
ଏଠିକୁ?
ହୁଁ।
ଏଠି 9:30ରେ।
ପୋଲିସ ଷ୍ଟାଫ କେତେବେଳେ ପହଞ୍ଚିଛନ୍ତି?
ପୋଲିସ ଷ୍ଟାଫ୍ ଏବେ କେତେ ସମୟ?
ପୋଲିସ ଷ୍ଟାଫକୁ ଆପଣ କେତେବେଳେ କହିଛନ୍ତି ହାତୀ ମାଡ଼ିଛି ବୋଲିକି? କେତେବେଳେ, କେତେ ଟାଇମରେ କହିଛନ୍ତି ଆପଣ?
ସେଟା ରେଞ୍ଜ ଅଫିସର ସେଟା କହିଲେ ସେଠି।
ଆପଣ ଏ ଯୋଉ ମର୍ଯ୍ୟାଦାପାଲି ଅଛି, ଏ ଅଞ୍ଚଳର ଆପଣ କଣ?
ଫରେଷ୍ଟର।
ଫରେଷ୍ଟର। ପୋଲିସକୁ କିଏ ସୂଚନା ଦେଇଛି?
Range officer.
Range ଆପଣ ଦେଇନି?
ନା, ମୁଁ ରେଞ୍ଜରକୁ ଫୋନ କଲି, ରେଞ୍ଜର ଥାନାକୁ କହିବେ।
ହଁ। ବର୍ତ୍ତମାନ ସହାୟତା ତାର କଣ ରହିଛି?
ଆଜ୍ଞା, 10%, 40,000 ଟଙ୍କା ଏବେ ଦିଆହେଇଛି, 10%।
ଚେକ୍ ମାଧ୍ୟମରେ ନା ଟଙ୍କା ମାଧ୍ୟମରେ?
ଚେକ୍ ମାଧ୍ୟମରେ।
ଆଉ କଣ ତାର ସବୁ ସହାୟତା ଅଛି?
ସହାୟତା ତାପରେ ଅଛି, ଆଉ ସେ ପାଇବ ଲକ୍ଷ ଟଙ୍କା, ତାପରେ 2,60,000।
ଆମ ଯୋଉ ବର୍ତୁଣ୍ଡା ପଞ୍ଚାୟତ ଗାଁ ଗୁଡାକ ରହିଅଛି, ଏ ବିଷୟରେ ଅଭିଯୋଗ ହେଉଛି କି ଆମ ହାତୀ ଯୋଉ ଧାନ ନଷ୍ଟ କରୁଛନ୍ତି କି ବାଦାମ ନଷ୍ଟ କରୁଛନ୍ତି, ଏ ବିଷୟରେ ସଠିକ ଆମର ଟଙ୍କା ପ୍ରଦାନ କରୁନାହାନ୍ତି। ଏ ବିଷୟରେ ଆପଣ କଣ କହିବେ? ହେକ୍ଟର ପିଛା କେତେ ମିଲେ ଧାନ ଫସଲରେ ଏବଂ ବାଦାମ ଫସଲରେ, ଟିକେ କହିବେ?
ହେକ୍ଟର ପିଛା 25,000 ମିଳେ।
କଣ ଧାନ ଫସଲରେ?
ଏକର 10,000।
ଧାନ ଫସଲରେ ହେକ୍ଟର ପିଛା 10,000?
ହଁ।
ଆଉ ଆମର ଏକରରେ 10,000?
ଏକରରେ। ହଁ।
ଆଉ ବାଦାମରେ?
12,000।
ଆପଣ ବର୍ତ୍ତମାନ ବର୍ତୁଣ୍ଡା ଗ୍ରାମ ପଞ୍ଚାୟତବାସୀ କହୁଛନ୍ତି ବହୁତ କମ ଟଙ୍କା ଦଉଛନ୍ତି ଏବଂ ସେମାନେ ଶୁଣୁନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ। ଏ କଥା ଆପଣ କଣ କହିବେ?
ନାଇଁ, ସେଟା ତ ଆମେ ଆସୁଛୁ, ଆମେ ଇନକ୍ୱାରି କରୁଛୁ, ସେ ଏରିଆଟା ଦେଖୁଛୁ, ତାପରେ ଆମେ ସେ ପରସେଣ୍ଟ ହିସାବରେ ସେଟା ଦିଆହଉଛି।
ସାର୍, ଆପଣଙ୍କର ପରିଚୟ ଦେବେ?
ମୁଁ ରେଞ୍ଜର ବିଶ୍ୱନାଥ ରେଞ୍ଜ।
ସାର୍, ଆପଣ ଯୋଉ ହାତୀ ମାଡ଼ିଛି ଆମର ମର୍ଯ୍ୟାଦାପାଲିରେ, ଆପଣ ଯୋଉ ହାତୀ ମାଡ଼ି ସେ ଜାଗାରେ ନଥାଇ ଆପଣ ଗାଡ଼ିରେ କେମିତି ବଇଛନ୍ତି, ସେ କଥା ଟିକେ କହିବେ ଆଉ।
ସେ ଗାଡ଼ିରେ ଥିଲି, ପୋଲିସ ବାଲା ପହଞ୍ଚିଲା ପରେ ମୁଁ ଗାଡ଼ିକି ଆସିଲି।
ପୋଲିସ ବାଲା ସେଠି କଣ କରିବେ ବର୍ତ୍ତମାନ?
ତାଙ୍କର ଯାହା କାମ ସେ କରିବେ।
ଆପଣଙ୍କ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେ ଯୋଉ ହାତୀ ମାଡ଼ିଛି ସେ ଲୋକଙ୍କ ସହାୟତା କଣ ଦେଇପାରିବେ ଆପଣ ବର୍ତ୍ତମାନ?
ଡିପାର୍ଟମେଣ୍ଟର 40,000 ଟଙ୍କା ବର୍ତ୍ତମାନ ଦିଆଯିବ।
କେତେବେଳେ ଦେବେ ସେଟା? କୋଉ ଟାଇମରେ ଦେବେ ଆଉ କେତେ ଟାଇମରେ ଦେବେ?
ଏବେ ଦିଆ ସରିଲାଣି।
କାହାକୁ ଦେଲେ?
ତା ଭାଇକି।
ତା ଭାଇକୁ?
ହୁଁ।
ଦେଇସାରିଛନ୍ତି?
ହୁଁ।
ବର୍ତ୍ତମାନ ପୋଲିସ ଷ୍ଟାଫ ସେଠି ଅଛନ୍ତି?
ଆଜ୍ଞା।
ଆଉ
ଆମର ଫରେଷ୍ଟ ଷ୍ଟାଫ ଅଛନ୍ତି ମଧ୍ୟ।
କିଏ କିଏ ଅଛନ୍ତି ସେ ଫରେଷ୍ଟ ଷ୍ଟାଫ?
ଫରେଷ୍ଟର ଚାଲାଣ, ଆର କେ ଚାଲାଣ।
ଆମ ଯୋଉ ଏ ବର୍ତୁଣ୍ଡା ଏରିଆରେ ବହୁତ ଅଭିଯୋଗ ହେଉଛି କି ଧାନ ଯୋଉ ହାତୀ ମାଡ଼ି ଦଉଛି ଏବଂ ବାଦାମ ବରହା ମାଡ଼ି ଦଉଛି। ଧାନ ପିଛା ହେକ୍ଟର ପିଛା କେତେ ଟଙ୍କା ଦିଅନ୍ତି ଏବଂ ବାଦାମର ହେକ୍ଟର ପିଛା କେତେ ଦିଅନ୍ତି?
ଶୁଣ, ଧାନ ହେକ୍ଟର ପିଛା 10,000 ଟଙ୍କା ଦିଆଯାଏ। କ୍ୟାସ୍ କ୍ରପ୍ ହେଉଛି ମଫୁଲି ଫୁଲି ଯୋଉଟା, ସେଇଟା ଦିଆଯାଏ 12,000। ଆଉ ଆପ୍ଲିକେସନ ନଦେଲେ ଆମେ କ'ଣ କରିପାରିବୁ?
ଲୋକେ କହୁଛନ୍ତି ବର୍ତୁଣ୍ଡା ପଞ୍ଚାୟତ ମର୍ଯ୍ୟାଦା ଗାଁ, ଏଠି ମର୍ଯ୍ୟାଦା ଗାଁ, ଏଠି ଭଲ କରି ମର୍ଯ୍ୟାଦା ଦେଉନାହାନ୍ତି ଅଫିସର କହୁଛନ୍ତି। ଆପଣ କଣ କହିବେ?
ନାଇଁ, ମୋର କହିବା କଥା, ଯେତିକି ଆପ୍ଲିକେସନ ପହଞ୍ଚିଛି କୌଣସି ଲୋକଙ୍କୁ ନିରାଶ କରାଯାଇନି।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଆପଣ ମୋ ଗଲା ବେଳେ ଯୋଉ ହାତୀ ମାଡ଼ିଥିଲା ଲୋକକୁ, ସେଠି ଆପଣ ନଥାଇ ଗାଡ଼ିରେ ବସିଛନ୍ତି।
ଗାଡ଼ିରେ ତ ଗାଡ଼ିରେ ତ ମୁଁ ବସିଛି।
ଏ କଥା କ'ଣ କହିବେ? ଧନ୍ୟବାଦ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।